ZEE5 app download करें और देखें पूरे एपिसोड बिल्कुल फ्री।
ସୌରଭ, ତମେ ଏବେ ଯାହା କହିଲ ମୁଁ ସତରେ ତାକୁ ବିଶ୍ୱାସ କରିପାରୁନି।
ଆପଣ କ'ଣ, ମୁଁ ଯାହା କହିଲି ମୁଁ ସେଇଟା ନିଜେ ବି ବିଶ୍ୱାସ କରିପାରୁନି। ଏମିତିରେ ତ ପ୍ରଥମେ ମୋର ଆଉ ସାରାଙ୍କର ବାହାଘର ହେବ ବୋଲି ଆମ ଦୁଇ ପରିବାର ଭିତରେ କଥା ହେଇଥିଲା, କିନ୍ତୁ ସାଇ ଭାଇ ସାରାଙ୍କୁ ଭଲ ପାଆନ୍ତି ଏକଥା ଜାଣିଲା ପରେ ମୁଁ ତାଙ୍କ ଭଲ ପାଇବାକୁ ସପୋର୍ଟ କଲି। କିନ୍ତୁ ସାଇ ଭାଇଙ୍କ ଭଲ ପାଇବା ମିଛ ଥିଲା ଏକଥା ଜାଣିଲା ପରେ ମୋତେ ବି ବହୁତ କଷ୍ଟ ହେଲା।
ତମେ ଭୁଲ କହୁଛ, ସାଇ ସେମିତି ନୁହନ୍ତି ଯେମିତି ତମେ ମାନେ କହୁଛ।
ଗୋଟେ ସମୟରେ ମୁଁ ବି ଠିକ୍ ସେଇଆ ଭାବୁଥିଲି ସାରା, ସେଇଥିପାଇଁ ତ ତମ ଭଲ ପାଇବାକୁ ମୁଁ ସପୋର୍ଟ କରୁଥିଲି। କାଲି ରାତିରେ କିନ୍ତୁ ସମସ୍ତଙ୍କ ସାମ୍ନାକୁ ସାଇ ଭାଇଙ୍କ ଅସଲ ଚେହେରାଟା ଆସିଗଲା, ଯେତେବେଳେ ସେ ମନୀଷାକୁ ମଦ ନିଶାରେ ବାହା ହେବା କଥା କହିଲେ। ସେଥିରୁ ବୁଝି ହେଇଗଲା ସେ ମନୀଷାଙ୍କୁ ବାହା ହେବାକୁ ଚାହାନ୍ତି, ମନୀଷାଙ୍କୁ ଭଲ ପାଆନ୍ତି, ତମକୁ ନୁହଁ। ପ୍ଲିଜ୍ ଅଙ୍କଲ, ମୋତେ ଅଳ୍ପ ସମୟ ପାଇଁ ସାରାଙ୍କ ସହିତ କଥା ହେବା ପାଇଁ ଆଲାଉ କରନ୍ତୁ ପ୍ଲିଜ୍।
ଠିକ୍ ଅଛି, ତମେ କଥା ହୁଅ। ଅନୁ, ଆସ।
I am sorry Sara, ତମ ସହିତ ଯାହା ହେଲା ସେଥିପାଇଁ I am really sorry. ଖାଲି ଏତିକି କହିବି, ତମେ ମୁଁ ପୁରାପୁରି ସମାନ। ତମ ଟେଷ୍ଟ, ତମ ଆଇଡ଼ିଓଲୋଜି ମୋ ସହିତ ପୁରା ମ୍ୟାଚ୍ କରୁଛି। ଆମ ନିଜ ଲୋକ ହିଁ ଆମକୁ ଧୋକା ଦେଇଛନ୍ତି। ଆମେ ଯାହାକୁ ନିଜର ଭାବୁଥିଲେ ସିଏ ଆମ ସାଙ୍ଗରେ ପର ଭଳି ବିହେଭ୍ କରିଛନ୍ତି। ଆଉ ସାଇ ଭାଇ ଯାହା କଲେ ତା ପାଇଁ ମୁଁ ବି ଡିପ୍ରେସନ୍ରେ ଅଛି। ଯଦି ଏ ସମୟରେ ମୋତେ କିଛି ସପୋର୍ଟ ନ ମିଳେ ମୁଁ ବହୁତ ଡିପ୍ରେସ୍ ହେଇଯିବି। ତମ ଭଳି ମୁଁ ମେଣ୍ଟାଲି ବହୁତ ଡିଷ୍ଟର୍ବ ହେଇଯିବି। ମୁଁ ତ ବୁଝିପାରୁନି, ଯଦି ସାଇ ଭାଇ ମନୀଷାକୁ ଚାହୁଁଥିଲେ ତାହେଲେ ତମ ସହିତ ଭଲ ପାଇବାର ନାଟକ କରିବା କ'ଣ ଦରକାର ଥିଲା? ସତରେ Sara, it's bad, very bad. Sara, ଏମିତି ସିଚୁଏସନ୍ରେ ମୁଁ ତମରି ଭଳି କାହାକୁ ମୋ ପାଖରେ ଚାହେଁ। ଆଗରୁ ତ ଏମେ ଫ୍ରେଣ୍ଡ ହେଇକି ଥିଲେ, ଯାହାକୁ ଓଡ଼ିଆରେ କହନ୍ତି ସାଥୀ। ଏବେ ତମେ ସାରା ଜୀବନ ପାଇଁ ମୋ ଜୀବନ ସାଥୀ ହେଇପାରିବ? କିନ୍ତୁ ବିଶ୍ୱାସ କର ସାରା, ପ୍ରଥମ ଦେଖାରୁ ତମେ ମୋତେ ଭଲ ଲାଗିଥିଲ, ଆଉ ଅଜାଣତରେ ମୁଁ ତମକୁ ଭଲ ପାଇ ବସିଥିଲି। ମୋ ମନ କଥା ତମକୁ କହିବାକୁ ଚାହିଁଲା ଆଗରୁ ସାଇ ଭାଇଙ୍କ ଲାଗି ସେ ସୁଯୋଗ ହାତଛଡ଼ା ହେଇଯାଇଥିଲା। କିନ୍ତୁ ମୋତେ ଲାଗୁଛି ମୋ ମନ କଥା କହିବାର ସମୟ ଏବେ ଆସିଯାଇଛି। କ'ଣ କହୁଛ? ମୋ ଜୀବନ ସାଥୀ ହେଇ ସାରା ଜୀବନ ମୋ ସାଙ୍ଗରେ ରହିପାରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।